ପୁଣି ଗୋଟିଏ ଦିନର ଆରମ୍ଭ ଈଶ୍ୱରଙ୍କ ନାମ ନେଇ। ଦେଖନ୍ତୁ, ଆମ ବାଡ଼ିରେ କି କି ସବୁ ମାନେ ଅନାବନା ଗଛ ଗୁଡ଼ାକ ଅଛି, କିନ୍ତୁ ଫୁଲ ଗୁଡ଼ାକ ଭାରି ସୁନ୍ଦର ଦେଖାଯାଏ। ମୋତେ ତ ମାନେ ସବୁବେଳେ ମୋତେ ଗୋଟେ ଭିଡ଼ିଓ କରିବା ପାଇଁ ଗୋଟେ ବାହାନା। ଆଉ hello everyone, good morning, welcome to my channel Biraja Vlogs Odia. ଆଜି ଦେଖନ୍ତୁ, ମୁଁ ରାନ୍ଧିବି ଆଳୁ ଆଉ ଝୁଡ଼ଙ୍ଗ ଭଜା। ଝୁଡ଼ଙ୍ଗ ନେଇଛି ପାଏ, ଆଳୁ ମଧ୍ୟ ବଡ଼ ସାଇଜ୍ର ଦୁଇଟି ନେଇଛି। ତାକୁ ପ୍ରଥମେ ମୁଁ ଧୋଇ ଦେଇଛି, ଆଉ ଟିକେ ଧୋଇଦେବା। ଧୋଇକି ତାକୁ ଛୋଟ ଛୋଟ ଖଣ୍ଡ କରି କାଟିବା। ତାକୁ ସବୁ ଝୁଡ଼ଙ୍ଗକୁ ଆଉ ଆଳୁକୁ ମଧ୍ୟ ଚୋପା ଛଡ଼େଇ ଦେବା। ଦେଖନ୍ତୁ, ମୁଁ ତାପରେ କ'ଣ କରିବି। କେତେ ଲମ୍ବା ହେଇଛି ଝୁଡ଼ୁଙ୍ଗ ଗୁଡ଼ାକ ଦେଖନ୍ତୁ। ଏ ଝୁଡ଼ୁଙ୍ଗକୁ କେଉଁଠି କେଉଁଠି କହନ୍ତି ବରବଟି କହନ୍ତି, କେଉଁଠି ଝୁନଗା କହନ୍ତି। ଏମିତି ସବୁ ବିଭିନ୍ନ ନାମକରଣ କରାଯାଇଛି ଝୁଡ଼ଙ୍ଗର। ଆଉ ଦେଖନ୍ତୁ, ମୁଁ ପ୍ରଥମେ କ'ଣ କରିବି, ତାକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିନେଇଛି। ଆଉ ତାପରେ ମୁଁ କ'ଣ କରିବି, ଆଳୁ ଗୁଡ଼ାକୁ ମୁଁ ଧୋଇ ଦେଇଛି, ପ୍ରଥମେ ଧୋଇ ଦେଇଛି, ତାପରେ ଚୋପା ଛଡ଼େଇବି। ଦେଖନ୍ତୁ, ଗୋଟିଏ ଚୋପା ଛଡ଼େଇ ଦେଇଛି। ତାପରେ ଏଇ ଆଳୁଟିକୁ ମୁଁ ଚୋପା ଛଡ଼ଉଛି। ଚୋପା ମୁଁ ଏମିତି ଛୁରୀରେ ଛଡ଼ାଏ। ଆପଣମାନେ କେବେ ଏମିତି ଛୁରୀରେ ଚୋପା ଛଡ଼େଇଛନ୍ତି କି? ଚୋପା ଛଡ଼େଇବାକୁ ମୋତେ ଛୁରୀରେ ହିଁ ଟିକେ ସୁବିଧା ଲାଗେ, ମୁଁ ଏମିତି ଛଡ଼ାଏ। ଦେଖନ୍ତୁ, ଚୋପା ଛଡ଼େଇ ଦେଲି ପୁରା। ଆଉ ତାପରେ ଟିକେ ଟିକେ ଆଉ ରହିଯାଇଛି, ତାକୁ ମଧ୍ୟ ପୁରା ଭଲ ଭାବେ ମାନେ ଚୋପା ଯେମିତି ବିଲକୁଲ ନ ରହିବ, ସେଇ ହିସାବରେ ମୁଁ ଚୋପା ଛଡ଼େଇ ଦେଇଛି। ଦେଖନ୍ତୁ, ତାପରେ ଚୋପା ଛଡ଼େଇଲା ପରେ ଅଳ୍ପ ଟିକେ ପୁଣି ଟିକେ ଧୋଇ ନେବା, ତାମାନେ ଆଉ ସଫା ଲାଗିବ ଟିକେ। ମାନେ ଚୋପା କେଉଁଠି ଯଦି ଆଳୁରେ ଲାଗିଥିବ, ତାହେଲେ ସେଇଟା ଧୋଇଦେଲେ ସଫା ହେଇଯିବ। ଦେଖନ୍ତୁ, ଚୋପା ଗୁଡ଼ାକ ଫୋପାଡ଼ି ଦେବା। ତାପରେ ମୁଁ କ'ଣ କରିବି, ଝୁଡ଼ୁଙ୍ଗ ଗୁଡ଼ାକୁ ସବୁ ଛୋଟ ଛୋଟ କରି କାଟିବି। ଦେଖନ୍ତୁ, ଛୋଟ ଛୋଟ ଖଣ୍ଡ କରି ସବୁ, ମାନେ ହାଫ୍ ଇଞ୍ଚ ହାଫ୍ ଇଞ୍ଚର ସବୁ କାଟିବେ। ତାଠୁ ଛୋଟ ମଧ୍ୟ ଆପଣ କରିପାରନ୍ତି, ଆପଣଙ୍କ ଇଚ୍ଛା ଅନୁସାରେ କାଟିବେ। ଦେଖନ୍ତୁ, ଝୁଡ଼ୁଙ୍ଗ ସବୁ କାଟିବି। ତାପରେ ଆଳୁକୁ ମଧ୍ୟ କାଟିବି ଛୋଟ ଛୋଟ ହାଫ୍ ଇଞ୍ଚ ହାଫ୍ ଇଞ୍ଚ ଖଣ୍ଡ କରିକି। ଆଉ ତାପରେ ଆଳୁ ଝୁଡ଼ୁଙ୍ଗକୁ ମୁଁ କେମିତି ଭାଜିବି ଆପଣମାନେ ଦେଖନ୍ତୁ। ଆଉ ଏମିତି ମାନେ ଭାଜିବେ, ଭାଜିଲେ ଭଲ ଲାଗେ ଝୁଡ଼ୁଙ୍ଗ। ଝୁଡ଼ୁଙ୍ଗ ଆଳୁ ତ ଆମେ ବିଭିନ୍ନ ପ୍ରକାର ଭାଜୁ, ମସଲା ଦେଇକି ଭାଜୁ, ତାପରେ କେହି କେହି ଖାଲି ଲଙ୍କା ପାଉଡ଼ର ଦେଇକି, ମାନେ ଚିଲି ପାଉଡ଼ରରେ ଭାଜନ୍ତି। ଦେଖନ୍ତୁ, ମୁଁ ପୁରା ସବୁ କାଟିଦେଲି, ସେମ୍ ସାଇଜ୍ ହେଇଛି ସବୁ। ଦେଖନ୍ତୁ, ଆଳୁ ଝୁଡ଼ଙ୍ଗ ସବୁ ସେମ୍ ସାଇଜ୍ରେ ମୁଁ କାଟି ଦେଇଛି। ଦେଖନ୍ତୁ, ଆଉ ଧୋଇବା ଦରକାର ନାହିଁ, ଧୋଇକି ମୁଁ ସବୁ କାଟି ନେଇଛି। ତାପରେ କ'ଣ କରିବା ଦେଖନ୍ତୁ, ଆପଣ ଚାହିଁଲେ ପିଆଜ ଦେଇପାରିବେ, ଟମାଟୋ ଦେଇପାରିବେ, କିମ୍ବା ଖାଲି ଆଳୁ ଝୁଡ଼ଙ୍ଗକୁ ମଧ୍ୟ ଭାଜିପାରିବେ। ମୁଁ କେବଳ ଆଳୁ ଝୁଡ଼ଙ୍ଗକୁ ଭାଜିଛି। କଡ଼େଇ ବସେଇଛି, କଡ଼େଇରେ ମୁଁ ରିଫାଇନ୍ ଅଏଲ୍ ପକାଇଛି, ସୋରିଷ ତେଲ ମୁଁ ପକାଇନି। ରିଫାଇନ୍ ଅଏଲ୍ ମାନେ ଅଏଲ୍ ବଡ଼ ଚାମଚରେ 2 ଚାମଚ ପକାଇଛି। ତାପରେ ଏବେ କ'ଣ କରିବି ଦେଖନ୍ତୁ, ଜିରା ଅଧା ଚାମଚ ପକାଇଛି, ମାନେ ହାଫ୍ ଚାମଚ ଜିରା ପକାଇବି। ତାପରେ ଶୁଖିଲା ଲଙ୍କା ଦୁଇ ଚାରୋଟି ପକାଇବେ, ଆପଣଙ୍କର ଇଚ୍ଛା ଅନୁସାରେ, ରାଗ ଯେତିକି ଖାଇବେ ସେଇ ହିସାବରେ ପକାଇବେ। ମୁଁ ପକାଇଛି। ତାପରେ ଟିକେ ଘାଣ୍ଟିବେ, ମାନେ ଜିରାଟା ଫୁଟିବ ଆଉ ଲଙ୍କାଟା ବି ଟିକେ ଭାଜି ହେବ। ତାପରେ କ'ଣ କରୁଛି ମୁଁ ଦେଖନ୍ତୁ, ଯେଉଁ ଆଳୁ ଝୁଡ଼ଙ୍ଗକୁ କାଟିଥିଲି ତାକୁ ମୁଁ କଡ଼େଇରେ ପକାଇଛି। ତାପରେ ଲୁଣ, ହଳଦୀ ଓ ଲଙ୍କା ପାଉଡ଼ର ପକାଇବେ, ଆପଣଙ୍କର ଇଚ୍ଛା ଅନୁସାରେ ପକାଇବେ। ଆଉ କିଛି ପକାଇବେନି ଏଥିରେ, ବିଲକୁଲ ପାଣି ଦେବେନି। ଭଜା ଟିକେ କ୍ରିସ୍ପି କରିବା ପାଇଁ ଚାଉଳ ଗୁଣ୍ଡ ପକାଇ ପାରିବେ, ଭଜା ଜିରା ଗୁଣ୍ଡ ମଧ୍ୟ ପକାଇବେ। ତାପରେ ମୁଁ କ'ଣ କରିବି, ଘୋଡ଼େଇ ଦେବି ଟିକେ। ସେଇ ପାଣି ଯେଉଁଟା, ଯେତିକି ପାଣି ଆଳୁ ଝୁଡ଼ଙ୍ଗରୁ ବାହାରିବ, ସେତିକି ପାଣିରେ କେବଳ ସେ ସିଝିବ। ଦେଖନ୍ତୁ, ସିଝି ଯାଇଛି ପୁରା, ଭଜା କେମିତି ଗୋଟି ଗୋଟି ହେଇଯାଇଛି। ଆଉ ଆପଣ ମଧ୍ୟ ଏମିତି ଭାଜନ୍ତୁ। ବିଲକୁଲ ମସଲା ମୁଁ ୟୁଜ୍ କରିନି। ମସଲା ୟୁଜ୍ ନ କଲେ ମଧ୍ୟ ଭଲ ଲାଗେ।
ଆଜି ମୁଁ ଲଞ୍ଚ ଆଇଟମ୍ ଭାବରେ କରିଥିଲି ଝୁଡ଼ଙ୍ଗ ଆଳୁ ଭଜା, ତାପରେ ଆଳୁ ବାଇଗଣ ଭର୍ତ୍ତା, ଆଉ କରିଥିଲି ମୁଗ ଡାଲି। ଆଜି ଆଉ ବେଶୀ କିଛି କରିପାରିନି। ଆଉ ଆପଣ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କହିବେ।